ବିଶ୍ୱକପ୍ ହକି ପାଇଁ ଉଠୁଛି ପଡୁଛି ଟ୍ୱିନ୍ ସିଟି ସହିତ ଷ୍ଟିଲ୍ ସିଟି ରାଉରକେଲା। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଆରମ୍ଭ ହୋଇଯାଇଛି ସେଲିବ୍ରେସନ। ବିଶ୍ୱକପ୍ ହକିକୁ ନେଇ ଯେମିତି ସେଲିବ୍ରେସନ ମୁଡ୍ରେ ଅଛି ସାରା ରାଜ୍ୟ। ଆସନ୍ତାକାଲିର ଗ୍ରାଣ୍ଡ ପ୍ରୋଗ୍ରାମ ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କଟକ ବାରବାଟୀ ଷ୍ଟାଡିୟମରେ ଚାଲିଛି rehearsal. Bollywood superstar Ranveer Singh, music director Pritam, ଅଭିନେତ୍ରୀ ଦିଶା ପଟନାନୀଙ୍କ ସମେତ ବ୍ଲାକ୍ ସ୍ୱାନ୍ ଗ୍ରୁପ୍ ହେବେ ମୁଖ୍ୟ ଆକର୍ଷଣ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ହୋଇଛି ଓଲିଲାଣ୍ଡ। ଆଖି ଝଲସାଇଲା ଭଳିଆ ଲାଇଟ୍ ସାଙ୍ଗକୁ ମନ ମୋହିଲା ଭଳି ପରିବେଶ। ଯେଉଁଦିନ ମ୍ୟାଚ୍ ନଥିବ, ସେଦିନ ଏଠି ଯେକୌଣସି ଲୋକ ଯାଇପାରିବେ। ଆମ ସହିତ ଯୋଡ଼ି ହେଉଛନ୍ତି ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର। ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ନିରଞ୍ଜନ, ଆପଣ ବୋଧ ହୁଏ ଓଲି ପାଖରେ ଅଛନ୍ତି। ଜାଣିବାକୁ ଚାହିଁବୁ ଯେ କଳିଙ୍ଗ ଷ୍ଟାଡିୟମ ଏଥର ଯେଉଁଭଳି ଭାବେ ସଜେଇ ହେଇଛି, ଯାହାକୁ ନାହିଁ ତାକୁ ଆକୃଷ୍ଟ କରିବ ଏକ, ଏବଂ ଦ୍ୱିତୀୟରେ ଏଥର ପ୍ରଥମ ଥର ଏଇଠି ହକି ଖେଳାଯାଉନି, ଦ୍ୱିତୀୟ ଥର ଯେତେବେଳେ ଖେଳାଯିବାକୁ ଯାଉଛି ସେତେବେଳେ ଏଥର ନୂଆ କ'ଣ?
ଦେଖନ୍ତୁ, ଆପଣ ଯାହା ସୂଚନା ଜାଣିବା ପାଇଁ ଚାହୁଁଛନ୍ତି କି ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକି କରୁଛନ୍ତି ରାଜ୍ୟ ସରକାର ଏବଂ ଏଥର କ'ଣ ଆଶ୍ଚର୍ଯ୍ୟଜନକ ହେଲା ଭଳି ସାଜସଜ୍ଜା ହେଇଛି। ମୁଁ ବର୍ତ୍ତମାନ ରହିଛି ସେ ଓଲିସ୍ ଲ୍ୟାଣ୍ଡ, ଯେଉଁଟାକି ଆପଣ ଜାଣିଛନ୍ତି ଗତ ଥରର ମଧ୍ୟ ବିଶ୍ୱକପ୍ ହକି ବେଳେ ଯେଉଁ ଓଲି ଥିଲା ମାସ୍କଟ, ଏବେ ଚଳିତ ହକି କପ୍ରେ ମଧ୍ୟ ସେ ମାସ୍କଟ ରହିଛି, ଅଲି ମାସ୍କଟ ରହିଛି। ଇଏ ହେଉଛି ସେ ସାଜସଜ୍ଜା ହକି ଷ୍ଟିକ୍ରେ ଦେଖିପାରୁଥିବେ, ଆଖିକୁ ଝଲସେଇଲା ଭଳିଆ ଇଏ ଲାଇଟିଂ କରାଯାଇଛି। ଏ ହେଉଛି ଅଲିସ୍ ଲ୍ୟାଣ୍ଡ। ଆପଣ ଯେତେବେଳେ ପ୍ରବେଶ କରିବେ ଏଭଳିଆ ଲାଇଟ୍ ଆପଣ ଦେଖିବେ। ଇଏ ହକି ଷ୍ଟାଡିୟମରେ ବିଭିନ୍ନ ଏଠି ହକି ବିଶ୍ୱକପ୍ର ଟ୍ରଫି ହେଇଛି, ସେଲ୍ଫି ଜୋନ୍ ହେଇଛି, ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ସେଲ୍ଫି ନେଲା ଭଳିଆ ଜୋନ୍ ହେଇଛି ଏବଂ ଟି ସାର୍ଟ ପିନ୍ଧିକି ସେଲ୍ଫି ନେଲା ଭଳିଆ ଜୋନ୍ ହେଇଛି। ଅଲି ସହିତ ଆସିକି ଆପଣ ସେଲ୍ଫି ନେଇପାରିବେ। ଦେଖିପାରୁଥିବେ ବହୁତ ଯୁବପିଢ଼ି ଆସିଛନ୍ତି, ଫ୍ୟାମିଲି ସହିତ ଆସିଛନ୍ତି, ଅନେକ ଲୋକ ଆସୁଛନ୍ତି। ବିଭିନ୍ନ ସ୍ଥାନରେ ନିଜର ନିଜ ସ୍ମାର୍ଟଫୋନ୍ରେ ସ୍ମୃତି ସାଉଁଟିଲା ଭଳିଆ ଫଟୋ ନେଇକି ସଂଗ୍ରହ କରୁଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଦେଖିପାରୁଥିବେ ବହୁତ ଯୁବପିଢ଼ି। ମ୍ୟାଡ଼ାମ, କିଭଳି ଏନ୍ଜୟ କରୁଛନ୍ତି ଆଜିର ପରିବେଶକୁ?
ବହୁତ ଏନ୍ଜୟ କରୁଛୁ, ବହୁତ
ସେଲ୍ଫି ନେଲେଣି? ସେଲ୍ଫି ନେଲେଣି? ରିଲ୍ସ କଲେଣି?
ବହୁତ ବହୁତ ବହୁତ।
ଆଜି ଆମର ଯେଉଁ World Cup hockey, men's World Cup hockey ପାଇଁ ଓଡ଼ିଶା ସାରା ବିଶ୍ୱରେ ଗର୍ବିତ। ଆକ୍ଚୁଆଲି କହିବାକୁ ଗଲେ ଇଏ ଏକ ଅନନ୍ୟ କାର୍ଯ୍ୟକ୍ରମ, ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ସୋ ଏ ଦିଗରେ ଆମର ଓଡ଼ିଶାର ଜନସାଧାରଣ ବହୁତ ଖୁସି ଏବଂ ଭାରତବର୍ଷରେ ବି ଏହାର ଗୌରବ ଗାଥା ବହନ କରୁଛି। ତ ମୁଁ କହିବାକୁ ଚାହେଁ ସମସ୍ତେ
କ'ଣ କ'ଣ ଦେଖୁଛନ୍ତି, କ'ଣ କ'ଣ ଦେଖୁଛନ୍ତି?
ଆମେ ଏଥିରେ ବହୁତ ଲାଇଟ୍ ଡେକୋରେସନ ଦେଖୁଛୁ, ହକି ଷ୍ଟାଡିୟମର ମଜା ନେଉଛୁ, ଆଉ ସମସ୍ତେ ଯେଉଁ ସର୍ବସାଧାରଣ ଆସିକି ଏଠି ମାନେ ଉପଭୋଗ କରିପାରୁଛନ୍ତି ମନଭରି, ସେଇଟା ହେଉଛି ସବୁଠୁ ବଡ଼ କଥା, ତାତ୍ପର୍ଯ୍ୟର ବିଷୟ। ଆଉ ଓଟିଭି ବି କଭରେଜ ଯେଉଁ କରୁଛି, ଏଇଟା ବି ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ବିକାଶ ଏ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଆଉ ସମସ୍ତଙ୍କୁ କହିବାର ସୁଯୋଗ ଦେଉଛନ୍ତି।
ରିଏଲି ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଏଇ ହକି ୱାର୍ଲଡ କପ୍ ଦେଖିବା ପାଇଁ। 2018ରେ ଆମେ ଦେଖିଥିଲୁ, ବହୁତ ମାନେ ଏନ୍ଜୟ କରିଥିଲୁ। ଆମେ ଏଇ ଦିନଟା କେବେ ଆସିବ ବୋଲି ଆମେ ଅପେକ୍ଷା କରୁଥିଲୁ। ଏଇ ହକି ୱାର୍ଲଡ କପ୍ କେବେ ହେବ? ଆମେ ଶୁଣୁଥିଲୁ ରାଉରକେଲାରେ ହେଉଛି, ଭୁବନେଶ୍ୱର ହେଉଛି, ଭୁବନେଶ୍ୱର ହେଉଛି। ଆମେ ବହୁତ ଏବେ ଏକ୍ସାଇଟେଡ୍, ପୁରା ମୋ ପିଲା ଛୁଆଙ୍କ ସହିତ, ଫ୍ୟାମିଲି ସହିତ ଆମେ ଆସିଛୁ, ଏନ୍ଜୟ ବହୁତ ଏନ୍ଜୟ କରୁଛୁ, ଅପେକ୍ଷା କରୁଛୁ ମ୍ୟାଚ୍କୁ।
ରାଜଶ୍ରୀ, ଦେଖିପାରୁଥିବେ ଯୁଆଡ଼େ ଆଖି ବୁଲେଇବେ ଆଖି ଆପଣଙ୍କର ଲାଖି ହେଇକି ରହିଯିବ। କୋଉଠି ହାର୍ଟ ସେପ୍ ରହିଛି, କୋଉଠି ଷ୍ଟାର ସେପ୍ ରହିଛି। ଇଏ ଦେଖିପାରୁଥିବେ ବିରାଟ କାୟ ଯୋଉଟା
ଟିକେ ନିରଞ୍ଜନ, ଟିକେ ଅଟକିବାକୁ ଚାହିଁବି, ଆପଣଙ୍କ ପାଖକୁ ଫେରୁଛି। ଦେବାଶିଷଙ୍କ ପାଖକୁ ଯିବାକୁ ଚାହିଁବି, କଟକ ଯେଉଁଠି ଏଥର ଉଦ୍ଘାଟନ ହେବ ହକି ୱାର୍ଲଡ କପ୍ର। ଦେବାଶିଷ, ଜାଣିବାକୁ ଚାହିଁବୁ ଯେ ଏଥର ଯେଉଁ ମୁଖ୍ୟ ଏଣ୍ଟ୍ରାନ୍ସ ରହିଛି ତାହା କାଳେ ମୁଖ୍ୟ ଆକର୍ଷଣ ମଧ୍ୟ ହୋଇଛି କଟକର, ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ, ଆସନ୍ତାକାଲି ସାରା ବିଶ୍ୱର ନଜର କଟକ ଉପରେ ରହିବ ଏବଂ ବିଶ୍ୱକପ୍ ହକିର ଇନାଗୁରେସନ୍ ସେରିମନି ହେବ। ସନ୍ଧ୍ୟା 6ଟାରେ ହିଁ ଇନାଗୁରେସନ୍ ସେରିମନି ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ଏହି କାର୍ଯ୍ୟକ୍ରମକୁ। ଆମ ସହିତ ଡିସିପି ପିନାକ ମିଶ୍ର ଅଛନ୍ତି, ବିସ୍ତୃତ ଆଲୋଚନା କରିବା। ରାଜଶ୍ରୀ, ଆପଣ ଯାହା ପଚାରୁଥିଲେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ ସେ ବାବଦରେ ତଥ୍ୟ ଦେବେ ଆମକୁ। ଡିସିପି ଅଛନ୍ତି ଆମ ସହିତ। ସାର୍, ଆସନ୍ତାକାଲି ଗୋଟେ ବଡ଼ ଇଭେଣ୍ଟ କଟକରେ ହେବ, ସାର୍, ପୁରା ସୁରକ୍ଷା ବ୍ୟବସ୍ଥା କେମିତି ରହିବ ସାର୍?
ଦେଖନ୍ତୁ, କାଲି ଆମର ହକି ୱାର୍ଲଡ କପ୍ ସେଲିବ୍ରେସନ୍ସ ହେଉଛି କଟକର ବାରବାଟୀ ଷ୍ଟାଡିୟମରେ। ସେଥିପାଇଁ ଆମର ଏକ୍ସଟେନ୍ସିଭ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଆମେ ଗ୍ରହଣ କରିଛୁ। ଏଣ୍ଟାୟାର ବିଭିନ୍ନ ସିକ୍ୟୁରିଟି ଆସ୍ପେକ୍ଟକୁ ଧ୍ୟାନ ଦିଆଯାଇଛି, ଯେମିତି ଷ୍ଟାଡିୟମ ଭିତରେ ଆରାଉଣ୍ଡ 40,000 କ୍ରାଉଡ଼ର ସମାଗମ ହେବ, ଷ୍ଟାଡିୟମ ଭିତର ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଷ୍ଟାଡିୟମର ବାହାରେ କ୍ରାଉଡ଼ ମାନେ କେମିତି ସ୍ମୁଥଲି ଷ୍ଟାଡିୟମ ଭିତରକୁ ଏଣ୍ଟର କରିବେ ଡିଫରେଣ୍ଟ ଗେଟ୍ସରୁ ଏବଂ ଏକ୍ଜିଟ୍ କରିବେ, ତାହାର ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି।
ଷ୍ଟାଡିୟମର ଆଉଟର ପେରିଫେରିରେ ଯେଉଁଠି ଲୋକ ଦର୍ଶକମାନେ ଆସିବେ, ସେଇଠି ଡ୍ରପ୍ ଅଫ୍ ହେଇକିରି ଷ୍ଟାଡିୟମ ଭିତରେ ଏଣ୍ଟର କରିବେ। ସେଇଠି କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ଭେହିକୁଲାର ଟ୍ରାଫିକ୍ ମ୍ୟାନେଜମେଣ୍ଟର ଗୋଟେ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାହେଇଛି। ତତ୍ସଙ୍ଗେ ସଙ୍ଗେ ଆମେ ପାର୍କିଂ ସ୍ପେସେସ୍ ଯେଉଁ ଆଇଡେଣ୍ଟିଫାଏ କରାହେଇଛି, ସେଇଠି ମଧ୍ୟ ଆମର ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି।
ସାର୍, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରୁ ଆସିବେ କଟକକୁ, ଏଣ୍ଟ୍ରି ପଏଣ୍ଟ ଯେଉଁଗୁଡ଼ା ଅଛି, ଏଣ୍ଟ୍ରି ପଏଣ୍ଟରେ କେମିତି ବ୍ୟବସ୍ଥା ହେଇଛି ଏବଂ ଏଣ୍ଟ୍ରି କଲା ପରେ ଲୋକମାନେ କେଉଁଠି ଗାଡ଼ି ପାର୍କ କରିବେ, ସେ ବିଷୟରେ ସମସ୍ତେ ଜାଣିପାରିବେ ତ?
ସମସ୍ତଙ୍କୁ କୁହାହେଇଛି ଏବଂ ଦୁଇଟି ମୁଖ୍ୟ ରାସ୍ତା ଅଛି। ଯେଉଁ ଯଦି ଦର୍ଶକମାନେ ଶିଖରପୁର ଗଣ୍ଡରପୁର ଦେଇ ଆସୁଛନ୍ତି, ତାହେଲେ ସେମାନେ ଡାଇରେକ୍ଟ ରିଙ୍ଗ ରୋଡ଼ରେ ଜୋବ୍ରା ହେଇକିରି ରିଙ୍ଗ ରୋଡ଼ରେ ଆସିବେ। ତାଙ୍କର ଆମେ ଯେଉଁ ବ୍ଲକିଂ ପଏଣ୍ଟ ହେବ DCP office ସାମ୍ନାରେ, ସେଠି ସେମାନେ ଡାଇଭର୍ଟ ହେଇକିରି ବାଲିଯାତ୍ରା ଗ୍ରାଉଣ୍ଡରେ, ଲୋୟର ବାଲିଯାତ୍ରା ଗ୍ରାଉଣ୍ଡରେ ପାର୍କିଂ କରିବେ। ସେଠି ପାର୍କିଂର ଫ୍ୟାସିଲିଟିଜ୍ ଅଛି। ସେଠୁ ସେମାନେ they will walk down, ସେମାନେ ଚାଲିକି ଆସିପାରିବେ ଷ୍ଟାଡିୟମକୁ। ଯେଉଁମାନେ ଡିଫରେଣ୍ଟ ତ୍ରିଶୁଳିଆ ପଟୁ ଆସୁଛନ୍ତି, ସେମାନଙ୍କୁ ଆମେ କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନ ପାଖରେ ବ୍ଲକ୍ କରିଦେବୁ ଏବଂ ସେଠି ପାର୍କିଂ ସ୍ପେସ୍ର ଆରେଞ୍ଜମେଣ୍ଟ କରାହେଇଛି। ସେଇଠୁ ସେମାନେ ଷ୍ଟାଡିୟମକୁ ଚାଲିକି ଆସିପାରିବେ।
ସାର୍, ଗୋଟେ ପଟେ କ୍ରାଉଡ୍ ମ୍ୟାନେଜମେଣ୍ଟ, ଅନ୍ୟପଟେ ଭିଆଇପି, ଭିଭିଆଇପି, ପ୍ଲେୟାର୍ସ ଏବଂ ଅଫିସିଆଲ୍ସ। ସାର୍, ବାହାର କଣ୍ଟ୍ରିରୁ ମଧ୍ୟ କିଛି ଭିଆଇପି ଆସିପାରନ୍ତି, ଗେଷ୍ଟ ଆସିପାରନ୍ତି, ସେମାନଙ୍କ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଏହା ସହିତ ଯେଉଁ ବଲିଉଡ ଷ୍ଟାର୍ସ ଆସୁଛନ୍ତି, ସେମାନେ ଗୋଟେ କ୍ରାଉଡ୍ ପୁଲର। ସାର୍, ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି?
ହଁ, ଆବସଲ୍ୟୁଟଲି। ଆମେ ସବୁ ଜିନିଷକୁ ଧ୍ୟାନ ରଖିଛୁ, ଯେମିତି ଗୁଡ଼ାଏ ଇନଭାଇଟିଜ୍, ଭିଆଇପିଜ୍ ଏବଂ political representatives, honourable CM, honourable MLAs, ବହୁତ ଗୁଡ଼ା ଭିଆଇପିଜ୍ ମାନେ ଆସିବେ, ତାଙ୍କ ପ୍ରତି ବିଶେଷ ସିକ୍ୟୁରିଟି ଆମକୁ ଦିଆହେଇଛି। ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ବଲିଉଡ଼ ଫିଲ୍ମ ଷ୍ଟାର୍ସ ମାନେ ଆସୁଛନ୍ତି, ଯେଉଁମାନେ ପରଫର୍ମ କରିବେ ଏବଂ ତାଙ୍କ ଛଡ଼ା ଆହୁରି ଯେଉଁ ଅନ୍ୟାନ୍ୟ ଆର୍ଟିଷ୍ଟ ମାନେ ଆସୁଛନ୍ତି, କାଲି କାର୍ଯ୍ୟକ୍ରମରେ ପରଫର୍ମ କରିବେ, ତାଙ୍କ ସହିତ ଆମର ଗୋଟେ ସ୍ପେଶାଲ ଟିମ୍ ଯୋଗାଯୋଗରେ ଅଛନ୍ତି, ତାଙ୍କୁ ମଧ୍ୟ ସ୍ପେଶାଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେବ।
ସାର୍, ସିଏମ୍ଙ୍କ ଛଡ଼ା ଆଉ କିଏ ଗେଷ୍ଟ ଆସିବେ? କିଛି ଅଦର ଷ୍ଟେଟ୍ରୁ ସିଏମ୍ ମଧ୍ୟ ଆସିପାରନ୍ତି, ବର୍ତ୍ତମାନ ସୁଦ୍ଧା କିଛି ଫାଇନାଲ ହେଲାଣି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ଫାଇନାଲ ହେଇନି, but many dignitaries will attend the function.
Sir, ଆପଣ କ'ଣ ଆପିଲ୍ କରିବେ ଲୋକମାନେ, ଯେହେତୁ ପାଖାପାଖି 40,000 ଆସିବେ, କ୍ରାଉଡ୍ ହେବ, ତ ଆପଣଙ୍କୁ ଲୋକମାନଙ୍କୁ କ'ଣ ଆପିଲ୍ କରିବେ ଯେଉଁମାନେ ଆସିବେ?
ନାଇଁ, ମୁଁ ସମ୍ପୂର୍ଣ୍ଣ ଭାବରେ I am very much hopeful ଯେ ଲୋକମାନେ ଆମକୁ ସହଯୋଗ କରିବେ। ସମସ୍ତ ସବୁ ଟାଇମ୍ରେ ସହଯୋଗ କରି ଆସୁଛନ୍ତି। ମୁଁ କେବଳ ଏତିକି ଅନୁରୋଧ କରିବି, ଯେଉଁ ଇମ୍ପୋର୍ଟାଣ୍ଟ ଡୁଜ୍ ଆଣ୍ଡ don't, ସେଇଟା ଇମ୍ପୋର୍ଟାଣ୍ଟ। ଆପଣମାନେ ଦୟାକରି ପାଣି ବୋଟଲ ଆମେ ଆଲାଉ କରିବୁ ନାହିଁ କିମ୍ବା ଖାଦ୍ୟପେୟ ବି ଆଲାଉ କରାଯିବ ନାହିଁ, କାରଣ ପାଣି ପିଇବା ପାଣିର ବ୍ୟବସ୍ଥା ଷ୍ଟାଡିୟମ ଭିତରେ କରାହେଇଛି ଏବଂ food on payment basis stadium ଭିତରେ କରାହେଇଛି। ତତ୍ସଙ୍ଗେ ସଙ୍ଗେ ଆମେ କଏନ୍, ମେଟାଲ୍ସ କି ଅନ୍ୟାନ୍ୟ ଜିନିଷ ଯେଉଁଟା ପ୍ରୋଜେକ୍ଟାଇଲ୍ ହିସାବରେ କାମ କରିପାରିବ, ଯେଉଁଟା ଫୋପଡ଼ା ଯାଇପାରିବ, ତାକୁ ଆମେ ଆଲାଉ କରିବୁ ନାହିଁ। ତେଣୁକରି ଆମେ ଏଣ୍ଟ୍ରି କାଲି 2ଟାରୁ ଆମେ ଆରମ୍ଭ କରିବା ପାଇଁ ଯାହା ନିର୍ଦ୍ଧାରଣ କରିଛୁ। ଯେହେତୁ 3ଟାରୁ ପ୍ରୋଗ୍ରାମଟା ମୋରଲେସ୍ ଆରମ୍ଭ ହେଇଯିବ, ଛୋଟ ଛୋଟ ପ୍ରୋଗ୍ରାମ ଗୁଡ଼ାକ ଅଛି, ତ 2ଟାରୁ ଲୋକେ ଏଣ୍ଟ୍ରି କରିପାରିବେ।
ଶୁଣୁଥିଲେ, ଆମ ସହିତ ଡିସିପି ପିନାକ ମିଶ୍ର ଆଲୋଚନା କରୁଥିଲେ, ସବିଶେଷ ତଥ୍ୟ ଦେଉଥିଲେ କେଉଁଭଳି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି ଏବଂ ପୁରା ସିକ୍ୟୁରିଟି ବ୍ୟବସ୍ଥା ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଏବଂ ଆସନ୍ତାକାଲି ସମସ୍ତଙ୍କ ନଜର ରହିବ ବାରବାଟୀ ଷ୍ଟାଡିୟମ ଉପରେ ଏବଂ ବାରବାଟୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାର ନବୀକରଣ କରାଯାଇଛି।
ଏବଂ ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥା ବେଶ ଚ୍ୟାଲେଞ୍ଜ ମଧ୍ୟ ରହିବ କଟକ ପୋଲିସ ପାଇଁ।
ଏହା ସହିତ ଆଲୋକମାଳାରେ ମଧ୍ୟ
ଦେବାଶିଷ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ, ଜାଣିବାକୁ ଚାହିଁବୁ ଓଲି ଲ୍ୟାଣ୍ଡ ଏବଂ ଖାସ କରି ଯେଉଁଭଳି ଭାବେ ସଜେଇ ହୋଇଛି ଷ୍ଟାଡିୟମ ପରିସର ଭିତର, ଯାହା କୁହାଯାଉଛି ଯେଉଁଦିନ ମ୍ୟାଚ୍ ନଥିବ ଲୋକ ସେଦିନ ବୁଲିବାକୁ ଯାଇପାରିବେ, ସେଥିପାଇଁ ପାର୍କିଂ କୋଉଠି କରିବେ, କ'ଣ ସୁବିଧା ସେଥିପାଇଁ ହୋଇଛି?
ଦେଖନ୍ତୁ, ଆପଣ ଯାହା ସୂଚନା ଦେଉଥିଲେ କି ଯେଉଁଦିନ ହକି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଉଥିବ, ସେଇଦିନ ଯେଉଁମାନେ ଟିକଟଧାରୀମାନେ ଆସିକି ମଧ୍ୟ ଏସବୁ ଏନ୍ଜୟ କରିପାରିବେ। ଯେଉଁଦିନ ମ୍ୟାଚ୍ ନାହିଁ, ସର୍ବସାଧାରଣ ସେମାନେ ଆସିକି ଏ ଷ୍ଟାଡିୟମ ଭିତରେ ଯାହା ସାଜସଜ୍ଜା ହୋଇଛି, ବିଭିନ୍ନ ଖାଦ୍ୟର ମଜା ବି ନେଇପାରିବେ, ଷ୍ଟଲ୍ ବୁଲି ପାରିବେ, ଓଲି ସହିତ ସେଲ୍ଫି ନେଇପାରିବେ, ବିଭିନ୍ନ ଷ୍ଟ୍ରକ୍ଚର ଅଛି ସେଇମାନଙ୍କ ସହିତ ସେଲ୍ଫି। ଆପଣଙ୍କର ଯେଉଁ ଯେ ଏତେ ସଂଖ୍ୟାରେ ଦର୍ଶକ ଆସିବେ, ସେମାନଙ୍କ ପାଇଁ ପାର୍କିଂର ବ୍ୟବସ୍ଥା କୋଉଠି କରାଯାଇଛି? ଆପଣ ଯଦି ଆସିବେ କଳିଙ୍ଗ ଷ୍ଟାଡିୟମକୁ, 8 ନମ୍ବର ଗେଟ୍ ସାମ୍ନାରେ ଯେଉଁଟା ପୋଲିସ ରିଜର୍ଭ ଗ୍ରାଉଣ୍ଡ ରହିଛି, ସେଠି ପାର୍କିଂ କରିପାରିବେ। ଯଦି ନୟାପଲ୍ଲୀ ବେହେରା ସାହି ପଟେ ଆସୁଛନ୍ତି ଆପଣ, ସେଇ ନୟାପଲ୍ଲୀ ବେହେରା ସାହି 1 ନମ୍ବର ଗେଟ୍ ପାଖରେ ପାର୍କିଂର ବ୍ୟବସ୍ଥା ଅଛି, ସେଠି ପାର୍କିଂ କରିପାରିବେ। ଯଦି ଆପଣ 8 ନମ୍ବର 9 ନମ୍ବର ଗେଟ୍ ପଟେ ଆସୁଛନ୍ତି, ଅର୍ଥାତ୍ କ୍ରାଉନ୍ ହୋଟେଲ ସାମ୍ନା ପଟେ ଯଦି ଆସୁଛନ୍ତି, କଳିଙ୍ଗ ଷ୍ଟାଡିୟମ ଭିତରେ ଜିମ୍ନାଷ୍ଟିକ୍ ଗ୍ରାଉଣ୍ଡ ଅଛି, ସେଠି ମଧ୍ୟ ଆପଣ ପାର୍କିଂ କରିପାରିବେ। ଏବଂ ଏଥର ପାର୍କିଂ ବ୍ୟବସ୍ଥା ଅନେକ ସ୍ଥାନରେ କରାଯାଇଛି, ଯେଉଁଟାକି ଯଦି ଶାସ୍ତ୍ରୀନଗର ପଟୁ ଆସୁଛନ୍ତି, ଶାସ୍ତ୍ରୀନଗର ସାମ୍ନାରେ ଥିବା ଏକ ପଡ଼ିଆରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଯଦି ନୟାପଲ୍ଲୀ ସିଆର୍ପି ପଟୁ ଆସୁଛନ୍ତି, ତାହେଲେ କଳିଙ୍ଗ ଷ୍ଟାଡିୟମର ସେପଟେ ମଧ୍ୟ ଗୋଟେ ପଡ଼ିଆ ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ଆପଣଙ୍କର ପାର୍କିଂ ବ୍ୟବସ୍ଥା କରାଯାଇଛି। ଏବଂ ଏହି ସମୟରେ ହକି ମ୍ୟାଚ୍ ଚାଲିଥିବା ବେଳେ କିମ୍ବା କୌଣସି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଟ୍ରାଫିକର କୌଣସି ଅପ୍ରୀତିକର
ନିରଞ୍ଜନ, ଓକେ, ଯାହା ଆପଣ ଦେଖୁଛନ୍ତି ଯେ ନିରଞ୍ଜନ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଇଏ ଆପଣ କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି 13ରୁ ମ୍ୟାଚ୍ ହେବାକୁ ଯାଉଛି ହକି ୱାର୍ଲଡ କପ୍କୁ ନେଇ ଏବଂ ସେଇଥିପାଇଁ ସଜେଇ ହୋଇଛି ଭୁବନେଶ୍ୱର ମଧ୍ୟ। ଏବଂ ଇଏ କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ, ଓଲି ଲ୍ୟାଣ୍ଡ ଏବଂ ତା ସହିତ ଆକର୍ଷଣୀୟ ସାଜସଜା, ଯାହା କାହାକୁ ମଧ୍ୟ ଘଡ଼ିଏ ଅଟକେଇ ରଖିବ। ଏବଂ ଯେଉଁଦିନ ମ୍ୟାଚ୍ ନଥିବ, ସାଧାରଣ ଲୋକେ ୟା ଭିତରକୁ ଯାଇପାରିବେ, ଦେଖିପାରିବେ, ସେଲ୍ଫି ନେବାର ମଧ୍ୟ ସମସ୍ତ ବ୍ୟବସ୍ଥା ହୋଇଛି। ଏବଂ ଗତଥର ଭଳି ଏଥର ବି ବୁଲିବ ଓଲି। ଓଲି ଲ୍ୟାଣ୍ଡରେ ଆପଣ ଓଲିକୁ ମଧ୍ୟ ଦେଖିପାରୁଛନ୍ତି। ଏବଂ ଇଏ କଳିଙ୍ଗ ଷ୍ଟାଡିୟମ ଭିତରର ଦୃଶ୍ୟ, ଯେଉଁଠି ଖେଳାଯିବାକୁ ଯାଉଛି ମ୍ୟାଚ୍ ଏବଂ ଯେଉଁଠି ପାଖାପାଖି 24ଟି ମ୍ୟାଚ୍ ମଧ୍ୟ ଏଥର ଖେଳାଯିବ। ସେପଟେ ରାଉରକେଲାରେ ଯାହା ଖବର ଆସୁଛି, ରାଉରକେଲାରେ 20ଟି ମ୍ୟାଚ୍ ଖେଳାଯିବ, କିନ୍ତୁ ଉଦ୍ଘାଟନୀ ଉତ୍ସବ ହେବ ସିଲଭର ସିଟି କଟକରେ, ଯାହା ପାଇଁ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି। କଳିଙ୍ଗ ଷ୍ଟାଡିୟମ କଥା କୁହନ୍ତୁ, କଟକ କଥା କୁହନ୍ତୁ କିମ୍ବା ଷ୍ଟିଲ୍ ସିଟି ରାଉରକେଲା କଥା କୁହନ୍ତୁ। ଏବଂ ତା ସହିତ କାଲିର ଉଦ୍ଘାଟନୀକୁ ନେଇକି କାଲି ଦିନ 1ଟାରୁ ସମସ୍ତ ସ୍କୁଲ ଛୁଟି କାଲି ଦିନ ପାଇଁ। ଏବଂ ବିଶ୍ୱକପ୍ ହକି ପାଇଁ ଗୋଟେ ପ୍ରକାରର ଉଠୁଛି ପଡ଼ୁଛି କହିପାରିବା ଟ୍ୱିନ୍ ସିଟି। ଗତକାଲି କଟକରେ, ଆସନ୍ତାକାଲି କଟକରେ ଯେଉଁଠି ଉଦ୍ଘାଟନୀ ଉତ୍ସବ, ତ ଏପଟେ କଳିଙ୍ଗ ଷ୍ଟାଡିୟମରେ ସମସ୍ତ ସାଜସଜା ଏବଂ ପିଚ୍ ମଧ୍ୟ ପ୍ରସ୍ତୁତ ହକି ଖେଳାଳିଙ୍କ ପାଇଁ। ଏବଂ ଖୁବ୍ ଶୀଘ୍ର 13 ତାରିଖରେ ଆରମ୍ଭ ହେବାକୁ ଯାଉଛି ମ୍ୟାଚ୍। ହେଲେ ଯେଉଁଦିନ ମ୍ୟାଚ୍ ନଥିବ, ସାଧାରଣ ଲୋକେ ମଧ୍ୟ କଳିଙ୍ଗ ଷ୍ଟାଡିୟମ ଭିତରକୁ ଯାଇପାରିବେ ଏବଂ ଏ ସମସ୍ତ ଜାଗାରେ ଯାହା ଯାହା ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ, ସେଠାରେ ସେଲ୍ଫି ନେଇପାରିବେ। ଓଲି ଲ୍ୟାଣ୍ଡରେ ଓଲିକୁ ମଧ୍ୟ ଆପଣ ସ୍ୱତନ୍ତ୍ର ଭାବେ ଦେଖିପାରୁଛନ୍ତି।